ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଛତୁଆ ବା ସେରେଲାକ୍ସ ରେସିପିଟା କେନ୍ତା କରି ବନାସନ୍ ଯେ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ଛୋଟ ଛୁଆନୁ ଧରିକରି ବଡ଼ ସମସ୍ତେ ଖାଇପାରବେ। ଇ ଛତୁଆକେ ଖାଇବାର୍ ଲାଗି ବହୁତ ସ୍ୱାଦିଷ୍ଟ ବି ଲାଗ୍ସି ଆଉ ହେଲ୍ଦି ବି ଏ। ଯଦି ବି ଛୁଆମାନଙ୍କର ଓଜନ କମ୍ ଥିବା, ତ ମୁଇଁ ଯେନ୍ ଯେନ୍ ଜିନିଷ୍ ମିଶେଇ କରି ବନେଇଛେଁ, ଆପଣମାନେ ବି ଥରେ ମିଶେଇ କରି ବନେଇ ଦେଖୁନ୍ ଓ ଖୁଆଇ ଦେଖୁନ୍। ଆପଣମାନଙ୍କର ଛୁଆର ଓଜନ କେତେ ବଢ଼ବା ଯେ ଆପଣମାନେ ଜାନି ବି ପାରବେ। ମୁଇଁ ଛତୁଆ ବନାବାର ଆଗରୁ ଚୁରାକେ ଛାଣିକରି ବାକି ସବୁ ଜିନିଷ୍କେ ଧୁଇକରି ଶୁଖେଇ ନେଇଥିଲି ଆଗରୁ। ତ ଛତୁଆ ବନାବାର୍ ଲାଗି ଚାଲ ଆମେ ଷ୍ଟାର୍ଟ କର୍ମା, ଛତୁଆ କେନ୍ତା କରି ବନାମା ଯେ। ତ ଛତୁଆ ବନାବାର୍ ଲାଗି ଗୁଟେ ହିସାବରେ ନେବେ। ତ ମୁଇଁ ଗୁଟେ ଗିନାଟେ ନେଇଥିଲି, ସେ ଗିନାଥି ସବୁ ଗିନେ ଗିନେ କରି ଇଟା ଦେଇକରି ଭାଜୁଛେଁ। ପହେଲା ଇଟା ବୁଟ ଡାଲି ଦେଖ, ବୁଟ ଡାଲିକେ ଇଟା ପହେଲା ଭାଜି ନଉଛେଁ। କଢ଼େଇ ଟିକେ ଗରମ ହେଇଗଲା ପରେ ତାରପରେ ଇଟା ଲାଲ ହେଇକରି ହେଇଗଲା ଇଟା ବୁଟ ଡାଲି। ତାରପରେ ମସୁର ଡାଲି ନେମା। ଇଟା ସେଇ ଗିନାରେ ମୁଇଁ ଫେର୍ ନେଇଛେଁ ଇଟା ମସୁର ଦାଏଲ୍। ଏଟାକେ ବି ଲାଲ ହେବାର୍ ତକ୍ ଟିକେ ଭାଜି ନେମା। ତାର୍ କଲର୍ ପୁରା ଦେଖ ଚେଞ୍ଜ ହେଇଗଲା। ଆଉ ହେଇଗଲା ପରେ ଏଇଟା ମୁଇଁ ପ୍ଲେଟ୍ ବା ଥାଲି ଗୁଟେ ଏଥି କାଢ଼ି ନଉଛେଁ। ଓ ଏଇଟା କାଜୁ ଓ ବାଦାମ ବି ଦେଖ ସେ ଗିନାଥି ମୁଇଁ ନେଇଥିଲି। ଏଇଟା ବାଦାମ ବି ପୁରା ଭାଜି ହେଇଗଲା, ପୁରା ଲାଲ ହେଲା ପରେ ବାଦାମକେ ବି ଏଇଟା କାଢ଼ି ନେମା। ଏଇଟା ହେବା ଆଦେ ବାଦାମ ଦେଖ। ଆଉ ଯେତେ ବି ସାମାନ ଥିବା ସବୁକେ ଏନ୍ତା ଭାଜି ନେମା। ମୁଇଁ ଏଇଟା ଭାଜିଛେଁ ଦେଖ ଶାଗୁଦାନା। ଏଇଟା ଦେଖ ପୁରା କୁରକୁରି ଟାଇପ୍ର ହେବାର୍ ତକ୍, ପୁରା ଫୁଟି ଯାଏସି କିନି, ଫୁଟବାର୍ ତକ୍ ଏଇଟା ଭାଜି ନେବେ। ତାରପରେ ଏଇଟା ଚୁଡ଼ାକେ, ତ ଏଇଟା ଚାଉଲ ଏ, ସବୁକେ ଏଇଟା ଭାଜି ନେଇଛେଁ। ସବୁକେ ଭାଜି କରି ଏନ୍ତା ଗୁଟେ ଜାଗାରେ ଥାଲି ଗୁଟେରେ ରଖିନେବେ ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦେବେ। ଏଇଟା ଦେଖ, ମୁଇଁ ସବୁ ଦାଏଲ୍ ମାନଙ୍କୁ ଏଇଟା ଭାଜି ନେଇଥିଲି, ଦେଖାଲି ଟିକେ ବାଗିର୍ ଆପଣମାନଙ୍କୁ, ବାକି ସବୁ କେନା ଦେଖେଇନ। ତ ଏଇଟା ସବୁକେ ଭାଜି ନେବେ ଆଉ ଟିକେ ଥଣ୍ଡା ହେବାର୍ ଲାଗି 5-10 ମିନିଟ୍ ରଖିନେବେ। ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସଚର୍ ଜାର୍ରେ ସବୁକେ ଭରି କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଟା ମୁଇଁ ମିକ୍ସଚର୍ ଜାର୍ରେ ଦେଖ ଗ୍ରାଇଣ୍ଡିଙ୍ଗ ସବୁକେ କରିନେମି। ଅଧା ଅଧା କରି କରୁଛେଁ ଏଇଟା, ସବୁ ତ ଥରକେ ନା ହୁଏ ବେଲେ ଏଇଟା ଅଧା ଅଧା କରି ମୁଇଁ କରୁଛେଁ। ଏଥି ଆପଣମାନେ ଚାହିଁବେ ବେଲେ ଇଲାଚି ଆଉ ଚିନି ବି ଦେଇପାରବେ। ଏଇଟା ମୁଇଁ ଗୁରସ୍ 2 ପୁଡ଼ିଆ ଫେର୍ ଦେଇ ନେଇଥିଲି। ବେଶୀ ଛୁଆମାନଙ୍କର ଖାଇବାର୍ ଲାଗି ତ ବେଶୀ ଚିନି ନେଇ ବେଲେ ହେନ୍ତା ଟିକେ ସ୍ଲାଇଟ୍ ଯେନ୍ତା ହେବା ହେନ୍ତା ଚିନି ବି ଦେଇପାରବେ। ମୁଇଁ ଦେଇଥିଲି ଏଇଟା ଚିନି, ନା ଦେଖେଇନ। ଆଉ ଏଇଟା ଦେଖ ହେଇଗଲା ଛତୁଆ ରେଡ଼ି, ପୁରା ପ୍ରସ୍ତୁତ ହେଇଗଲା ଆମର୍ ଛତୁଆ। ତାରପରେ ଛତୁଆକେ ଯେନ୍ ହେଇଯିବା ସେଟାକେ ଗୁଟେ ଚଲାରେ ଚଲେଇ କରି ଡବା ଥି ତାର୍ ମାନେ ଭରି ନେମା। ଏଇଟା ଚଲାରେ ମୁଇଁ ଚଲେଇ ନେମି ଇହାଦେ। ଦେଖ ଚଲେଇ ନଉଛେଁ। ଚଲେଇ ନେଲେ ତାର୍ ମାନେ ଯେନ୍ ଖଦଖଦରିଆ ଅଂଶଟା ତାର୍ ଯେନ୍ ଥିସି ସେଟା ଉପରେ ପୁରା ରହିଯାଏସି। ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, comment, share, subscribe ଜରୁର କରବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଚଲାଥି ଇଟା ଚଲେଇ ସାରିଲା ପରେ କେତେ ଚିକନ ଆଉ ସୁନ୍ଦର ହେଇଛେ ଦେଖ। ତ ଏଇଟାକେ ଆମେ ଏୟାର ଟାଇଟ୍ ଗୁଟେ ଡବାରେ 2-3 ମାସ ତକ୍ ପୁରା ରଖିପାରମା।